ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ଗାଡ଼ି ଆସିଲାଣି ତ ଯିବ, ଆଉ କ'ଣ ତତର ଏତେ କାହିଁ ଯିବ ପରା। କଥା ହେଇଯା ଟିକେ ବି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେଉଥିଲି ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମମାନେ ତ ସବୁ ବାହାରି ଗଲୁଣୁ ଏବେ। ଦେଖନ୍ତୁ, ବାହାରିକି ଯାଉଛୁ ଆମେ ରାସ୍ତାରେ। ରାସ୍ତାରେ ହିଁ କିଛି ଭିଡ଼ିଓ ଦେଖ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ୍ରିସ୍ର ମୋର ହିଁ ବସିଛୁ ପଛରେ। ଆଉ ଏଇଠି ଦେଖନ୍ତୁ, ପାଗ ତ ବହୁତ ଭଲ ହେଇଛି। ଖରା ହେଇନି ବେଶୀ କି ମେଘ ବି ହେଇନି। ଏମିତିରେ ତ ବହୁତ ଟାଇମ୍ ଲାଗିବ ଟିକେ ଯିବା ପାଇଁ, ସେଇଥିପାଇଁ ଆମେ ଦୁଇ ଜଣ ହିଁ ବସିଛୁ। ମାନେ ଆମ ଦୁଇ ଜଣଙ୍କର ବାନ୍ତି ବି ଲାଗେ କାର୍ ଭିତରେ ବସିଲେ, ସେଥିପାଇଁ ଆମେ ଚୁପଚାପ ବସିଛୁ। ଡୋର୍ ଏସି ଭିତରେ ଅଛୁ, କିନ୍ତୁ ଡୋର୍ଟା ମଝିରେ ମଝିରେ ବି ଖୋଲୁଛୁ। ଆଉ ଏପଟେ ରାସ୍ତାରେ ବହୁତ ସାରା ଗଛପତ୍ର ସବୁ ଦେଖୁଛି କ୍ରିସ୍ ବସିକି ଏଇଠି। ଓ ଆମେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଆମେ କେଉଁଠିକି ଯାଉଛୁ। ତାକୁ ତ ଟିକେ ବୋର୍ ଲାଗୁଛି। ତାକୁ ବୋର୍ ଲାଗିଲେ ଏମିତି ତାକୁ ଟିକେ ମୁଁ ଅନ୍ୟମନସ୍କ କରି ରଖିଛି, କାହିଁକିନା ଯେମିତି ବାନ୍ତି ବି ନ କରିବ, ନହେଲେ ତ ସେମିତିରେ ବି ତାକୁ ବାନ୍ତି ଲାଗିବ। ସେଇଥିପାଇଁ ତାକୁ ମୁଁ କଥାବାର୍ତ୍ତାରେ ଭୁଲେଇକି ରଖିଛି, ଯେମିତି କିଛି ନ ଲାଗିବ। ଆଉ ସବୁ ଜିନିଷ ସିଏ ତାକୁ ଠିଆ ହେଇକି ବାହାରକୁ ଦେଖାଉଛି, ଗାଡ଼ି ଦେଖାଉଛି, ବାହାରେ ଗଛପତ୍ର ଦେଖାଉଛି, ଏମିତି ସବୁ ଜିନିଷ ଦେଖାଉଛି, ଯେମିତି ତାକୁ ଭଲ ଲାଗିବ ଆଉ ସେ ଗୋଟେ କନଷ୍ଟାଣ୍ଟ ନେଇ ବସିକି ଯିବ ବା ଆଉ ବାନ୍ତି ଫାନ୍ତି କିଛି ନ କରିବ। ଆସିଲା ବେଳେ ତ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ବର୍ଷା ଯୋଗୁଁ ମୁଁ ଭିଡ଼ିଓ କିଛି ଅଲଗା ଭିଡ଼ିଓ କିଛି ବନେଇ ପାରିନି। ଆଉ ସେଇଥିପାଇଁ ବର୍ଷା ଯୋଗୁଁ ଭିଡ଼ିଓ ବନେଇ ପାରିନି। ଡେରି ବି ବହୁତ ଜୋର ହେଲେ ହେଇଗଲାଣି। ସେଥିପାଇଁ ଖାଇବା ପାଇଁ ଆମେ ଲଞ୍ଚ ପାଇଁ ବସିଗଲୁଣୁ। ଭାଇ ଭଉଣୀ ଆମେ ସମସ୍ତେ ମିଶିକି ଏଠି ଲଞ୍ଚ କରୁଛୁ, ଖାଉଛୁ। ଆଉ ବାବା ତ ଅଲରେଡ଼ି ଖାଇସାରିଲେଣି, ମାମା ତ ଆମେ ଖାଇଲା ପରେ ହିଁ ଖାଇବେ। କ୍ରିସ୍ର ବାପା ଏବେ ଛାଡ଼ିକି ଯାଉଛନ୍ତି, ଏବେ ଆମକୁ ଛାଡ଼ିକି ସେ ଯିବେ ହେରି। ଆଉ ବର୍ଷା ତ ବହୁତ ଜୋର ହେଉଥିଲା, ସେଥିପାଇଁ ସେ ଟିକେ ଅପେକ୍ଷା ୱେଟ୍ କରିଥିଲେ। ଆଉ ବର୍ଷା ଛାଡ଼ିଲା ପରେ ହିଁ ଯାଉଛନ୍ତି। ତଥାପି ବର୍ଷା ଛାଡ଼ିନି, କିନ୍ତୁ ଯିବାକୁ ତ ପଡ଼ିବ, ନହେଲେ ରାତି ବି ହେଇଯିବ, ବହୁତ ଟାଇମ୍ ଲାଗିବ ଯିବା ପାଇଁ। ଆଉ ଏ ବର୍ଷା ଯୋଗୁଁ ଯାଇନଥିଲେ, ଆଉ ବାହାରିକି ଯାଉଛନ୍ତି। କ୍ରିସ୍ ବାଏ ବାଏ କରିଛି ଆଉ ବ୍ୟାଗ୍ ପତ୍ର ଧରିକି ଆସିଛି, ନିଜେ ଯିବ ବୋଲି କହୁଛି, ମୁଁ ଯିବି ହେରି, ବାଏ ବାଏ ବାବା ସାଙ୍ଗରେ ବୋଲି କହିକି ଏଇଠି ଆସିଛି। ମୁଁ ବାଏ ବାଏ କରିକି ଏଇଠି ଠିଆ ହେଇକି ଦୁଇ ଜଣ ଯାକ ବାଏ ବାଏ କରୁଛି। ସେ ପଳେଇଲେଣି। ଆମେ ଏବେ
ପାଠ ପଢ଼ା ଚାଲିଛି ଆଉ ତା ମାଉସୀ ବସିକି ପାଠ ପଢୁଛନ୍ତି, ତା ସାଙ୍ଗରେ କ୍ରିସ୍ ତାକୁ କମ୍ପାନୀ ଦେଇଛନ୍ତି ଆଉ ପାଠ ପଢୁଛନ୍ତି। ମାମୁଁ ବି ପାଠ ପଢ଼ିବାରେ ଜଏନ୍ କରିବେ। ଆଉ ଏବେ ତାହେଲେ କ୍ରିସ୍ ଏବେ ସବୁ ଲେଖା ଲେଖି କରିଦେବେ ଯାହା ଆସିଛି, ଖେଳିବେ। ତାପରେ ପାଠ ପଢି ସାରିଲା ପରେ ଖେଳକୁଦ ଷ୍ଟାର୍ଟ ହବ। ବେବିର ଲେଖ, ବେବି ଲେଖ, 1 2 ଲେଖିଦିଅ, ABCD ସବୁ ଲେଖ। ଆଉ ସେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ଚାଲିଛି ତାଙ୍କ ସବୁ। ହଁ, ଏ 1 2 ସବୁ ଲେଖ।
1
2 3 ସବୁ ଲେଖୁନ। 3 4
3 4।
ଲେଖ। ମାଉସୀ କେମିତି ପାଠ ପଢୁଛି ଦେଖ। ହଁ, ରବର ତମର ରବର ଲେଖ, ଲେଖ ସୋନା।
ମାମୁଁ ତମର।
ଲେଖ, ଶୋଇକି କଣ ଲେଖନ୍ତି? ବସିକି ନା, ବସିକି ବସିକି। ଆଜି ମୁଁ ସମସ୍ତଙ୍କ ପାଇଁ ଚା ବନେଇଛି।
ଆଉ ଦେଖନ୍ତୁ, ଏଠି ଚା ଆମର ରେଡ଼ି। ସମସ୍ତଙ୍କୁ ପୁରା ଚା କରି ମୁଁ ପିଆଇବି। ସବୁବେଳେ ତ ଘରେ ବନାଏ ମୁଁ, କିନ୍ତୁ ମୁଁ ଆଜି କହିଲି ବନେଇବି, କାରଣ ମୋ ସାନ ଭଉଣୀ ତ ସବୁବେଳେ ଚା ବନାଏ, ପିଆଏ। ମୁଁ କହିଲି ନାଇଁ, ମୁଁ ଆଜି ଚା ବନେଇକି ସମସ୍ତଙ୍କୁ ପିଆଇବି। ସେଇଥିପାଇଁ ମୁଁ ଚା ବସେଇଛି। ଆଉ ମୋ ଚା ତ ହେଇ ଆସିଲାଣି, ଛାଣିବି ଆଉ ସମସ୍ତଙ୍କୁ ସର୍ଭ କରିବି। ଆଜି ତ ବହୁତ ବାଟ ଟ୍ରାଭେଲିଂ କରି ବହୁତ ଟାୟାର୍ଡ଼ ବି ଲାଗୁଛି। ମୁଁ ତ ବାପା ଘରକୁ ଆସିଛି, ଆପଣମାନଙ୍କୁ କହିନି, ସରପ୍ରାଇଜ୍ ରଖିଥିଲି ଆପଣମାନଙ୍କ ପାଇଁ। ଆଉ ବାପା ଘରକୁ ହିଁ ଆସିଛି। ଆଉ କେଉଁ ଜାଗାଟା କ'ଣ ଆପଣମାନେ ଗେସ୍ କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି ବାପା ଘର ବ୍ଲଗ୍ରେ। ଆଉ ସେଥିପାଇଁ ବହୁତ ବାଟ ଆସିକି ଟାୟାର୍ଡ଼ ଲାଗିଛି, ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରୁନି। ଏଇଠି ହିଁ ଏଣ୍ଡ କରିବି, କାରଣ ମୋତେ ଟିକେ ରେଷ୍ଟ ନେବାର ଅଛି, କାହିଁକିନା ଆସିକି ପହଞ୍ଚିଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିଲା। ବାଟରେ ବର୍ଷା ବି ହେଉଥିଲା, ଏମିତିରେ ସେ ଗଲାବେଳେ ବି ବର୍ଷା ହେଉଥିଲା। ଆଉ କ୍ରିସ୍ ତ ଏଠି ବହୁତ ନଟି ହେଉଛି। ଆଉ ମୁଁ ଆଉ ଆଜିର ଆପଣମାନେ ଯେମିତି ମୋ ଚ୍ୟାନେଲ୍ ସବୁବେଳେ ସବସ୍କ୍ରାଇବ୍ କରନ୍ତୁ ଦେଖ, ଆଉ ଭିଡ଼ିଓକୁ ଏଇ ରଖୁଛି। Bye bye.